ଆପଣମାନେ ଘରେ ଭେଣ୍ଡିର ବିଭିନ୍ନ ପ୍ରକାର ଆଇଟମ୍ ବନେଇ ଖାଉଥିବେ। ଆଜି ଆସନ୍ତୁ ବନେଇବା ଭେଣ୍ଡି ଖଟା। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେସିପିଟି ସେୟାର କରିବାକୁ ଯାଉଛି, ଆଶା କରୁଛି ସେ ରେସିପିଟା ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ 300 ଗ୍ରାମ ଭେଣ୍ଡି ନେଇଛି। ଏବେ ଭେଣ୍ଡିକୁ ଏଇ ସାଇଜ୍ର ଆମେ କାଟି ନେବା। ପୁରା ଛୋଟ କରିବେନି କି ପୁରା ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ରେ ଭେଣ୍ଡିକି କାଟିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ କରେଇ ବସେଇଲେ। ଏବେ ଏଥିରେ ନେବା 2 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲଟା ଆମର ଟିକେ ହାଲକା ଗରମ ହେଇଗଲା ପରେ କାଟିକି ରଖିଥିବା ଭେଣ୍ଡିକୁ ଏଥିରେ ଆଡ଼୍ କରିବା। ଏବେ ଏଥିରେ ନେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଆମେ ଭାଜିଦେବା। ଭେଣ୍ଡି ଭାଜିବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ 1.5 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି। ଏଥିରେ ଅଳ୍ପ କିଛି ପାଣି ଦେଇକି ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆସନ୍ତୁ ଦେଖିବା, ଆମର ଭେଣ୍ଡି ଭାଜି ହେଇଯିବଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ କରେଇରେ ମୁଁ ଏବେ ଦେଉଛି 2 ଚାମଚ ରିଫାଇନ୍ ତେଲ, ହାଫ୍ ଚାମଚ ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ଏଥିରେ ନେବା 8ରୁ 10ଟି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ଟିକେ ଭାଜି ହେଇଗଲା ପରେ ସେଥିରେ ଦେବା ଆମେ ବାଟିକି ରଖିଥିବା ସୋରିଷ ମସଲାକୁ। ଏବେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ମୁଁ ଏଠି କଲର୍ ପାଇଁ
ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ।
ଏବେ ଆମେ ମସଲାକୁ ଟିକେ କଷି ନେବା। ଏବେ ଏଠି ମୁଁ ଦେଖନ୍ତୁ 2ରୁ 3 ଚାମଚ ଚିନି ମୁଁ ଏଥିରେ ଆଡ଼୍ କରିଛି। ଆପଣ ଚିନି ବଦଳରେ ଗୁଡ଼ ବି ନେଇପାରିବେ। ଚିନି ମସଲାଟା ଟିକେ ମେଲ୍ଟ ହେଲା ପରେ ଯେଉଁ ଗିନାରେ ମୁଁ ଚିନି ନେଇଥିଲି, ସେଇ ଗିନାରେ 2 ଗିନା ପାଣି ଆଡ଼୍ କରିବା। ଏବେ ଏଥିରେ ନେବା ଖଣ୍ଡେ ଆମ୍ବୁଲ। ୟାକୁ ଆମେ 5 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ବସେଇଦେବା। ଆମର 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ଦିଆ ଭେଣ୍ଡି ଖଟା। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।